ମୋହନଲାଲଙ୍କୁ ଦାଦା ସାହେବ ଫାଲକେ। ବର୍ଷ 2023 ପାଇଁ ତାଙ୍କ ସମ୍ମାନଜନକ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରିବେ କେନ୍ଦ୍ର ସରକାର। ଟ୍ରମ୍ପଙ୍କ H-1B visa ଝଟକା ପରେ ବଢ଼ିଲା ବିମାନ ଭଡ଼ା। ଆମେରିକା ସମେତ ବିଭିନ୍ନ ଏୟାରପୋର୍ଟରେ ପ୍ରବଳ ଭିଡ଼। ଭିସା ଫିକୁ 1 ଲକ୍ଷ ଡଲାର ବା ପ୍ରାୟ 90 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଟ୍ରମ୍ପ ସରକାର। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା। ଅପହରଣର 5 ଦିନ ପରେ ଚନ୍ଦକା ନିକଟ ରାସ୍ତାରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। ମୃତକ ଖୋର୍ଦ୍ଧା ବାଣପୁର ଅଞ୍ଚଳର। ଶ୍ରୀକ୍ଷେତ୍ରରେ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଉଜ୍ଜୀବିତ। ପୂରଣ ହେବ 12 ବର୍ଷ ତଳର ଅଧୁରା ସ୍ୱପ୍ନ। ବେଳାଭୂମି ନିକଟରେ ପ୍ରାୟ 25 ଏକର ଜମିରେ ହେବ ପ୍ରକଳ୍ପ। କଟକରେ ଗ୍ୟାସ୍ ସିଲିଣ୍ଡରର ଅଭାବ। ବୁକିଂ ପରେ ଠିକ୍ ସମୟରେ ମିଳୁନି। ଗ୍ରାହକ ନାନା ଅସୁବିଧାର ସମ୍ମୁଖୀନ। ଅଭିଯୋଗ ପରେ ବି ଫଳ ଶୂନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ଚାଲିପାରୁନି ବିଧାନସଭା। ଆଜି ଚାଲିଲା ମାତ୍ର 15 ମିନିଟ୍। ସୋମବାର ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଖୋଲୁଛି ବାଂଲାଦେଶୀ ଯୁବତୀ ଚାଲାଣର ଚେର। ଅମୀର ଅଲି ଶେଖକୁ ଘାଣ୍ଟୁଛି ଭୁବନେଶ୍ୱର ଏନ୍ଆଇଏ ଟିମ୍। କୋଲକାତାରେ ଚାଲିଛି ଚଢ଼ାଉ। ରାଜ୍ୟରେ ଭତ୍ତା ବଣ୍ଟନରେ ଅନିୟମିତତା। କେଉଁଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ତ ଆଉ କେଉଁଠି ଚାଲି ଚାଲି ଯାଉଛନ୍ତି ବୃଦ୍ଧବୃଦ୍ଧା। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ଆସନ୍ତାକାଲି ଭାରତକୁ ସୁପର ଫୋରରେ ଭେଟିବାକୁ ଯାଉଛି ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଛାନିଆ ପାକିସ୍ତାନ। ମୋଟିଭେସନାଲ ସ୍ପିକରଙ୍କ ଶରଣରେ ଖେଳାଳି।